ଚନ୍ଦ୍ରଯାନରେ କାହିଁକି ଲାଗେ ସୁନା ଭଳି ଆସ୍ତରଣ? ଏହା କଣ ସତରେ ସୁନା ନା ଆଉ କିଛି? ଏହି ସୁନା ଭଳି ଆସ୍ତରଣର କାମ କଣ ହୋଇଥାଏ? ଯେବେଠାରୁ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଯାଇ ପହଞ୍ଚିଛି, ସେବେଠାରୁ ଚନ୍ଦ୍ରଯାନକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏବେ ଚନ୍ଦ୍ରଯାନରେ ଲାଗିଥିବା ସୁନା ଭଳି ଆସ୍ତରଣକୁ ନେଇ ମଧ୍ୟ ଲୋକେ ପ୍ରଶ୍ନ କଲେଣି। ଏହା କଣ ସତରେ ସୁନାର ଆସ୍ତରଣ? ଯଦି ସୁନାର ଆସ୍ତରଣ ଲାଗିଛି, ତେବେ କଣ ପାଇଁ ଲାଗିଛି? ଏହାର କାମ କଣ? ସୁନାର ଆସ୍ତରଣ ସ୍ଥାନରେ ଅନ୍ୟ କିଛି ଲାଗିଥିଲେ କଣ ଚନ୍ଦ୍ରଯାନ କାମ କରିନଥାନ୍ତା କି? ତେବେ ଏମିତି ସବୁ ପ୍ରଶ୍ନର ଉତ୍ତର ଆମେ ଆଜି ଆପଣଙ୍କ ପାଖରେ ରଖିବୁ, ଯାହା ଶୁଣିଲେ ଆପଣମାନଙ୍କ ମନରୁ ସନ୍ଦେହ ଦୂର ହୋଇଯିବ। କେବଳ ଭାରତର ଚନ୍ଦ୍ରଯାନ ନୁହେଁ, ଆମେରିକା, ରୁଷ, ଚୀନ ମଧ୍ୟ ସେମାନଙ୍କର ମୁନ୍ ମିଶନରେ ଏହି ସୁନା ଭଳି ଆସ୍ତରଣକୁ ବ୍ୟବହାର କରିଥାନ୍ତି। ନିକଟରେ ମୁନ୍ ମିଶନରେ ବିଫଳ ହୋଇଥିବା ରୁଷର ଲୁନାର 25ରେ ମଧ୍ୟ ଏହି ସୁନା ଭଳି ଆସ୍ତରଣକୁ ବ୍ୟବହାର କରାଯାଇଥିଲା। ସେ ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟର ହେଉ କି ଆମେରିକାର ଆପୋଲୋ 11, ସବୁଥିରେ ଏହାକୁ ବ୍ୟବହାର କରାଯାଏ। ତେବେ ଏହାକୁ କ'ଣ ସତରେ ସୁନାର ଆସ୍ତରଣ ବୋଲି କହିବା ନା ଏହାର ନାମ ଅନ୍ୟ କିଛି? ଆପଣମାନଙ୍କ ମନରେ ଉଠୁଥିବା ପ୍ରଶ୍ନର ଉତ୍ତର ହେଉଛି, ସୁନା ଭଳି ଆସ୍ତରଣକୁ କୁହାଯାଏ ମଲ୍ଟି ଲେୟାର ଇନ୍ସୁଲେସନ୍ ବା MLI। ସାଧାରଣରେ କହିବାକୁ ଗଲେ ଏହା ପଲିମାଇଡ୍ ଏବଂ ଆଲୁମିନିୟମର ଏକ ସ୍ତର। ସୁନା ଭଳି ରଙ୍ଗର ଆସ୍ତରଣକୁ ପଲିମାଇଡ୍ କୁହାଯାଉଥିବା ବେଳେ ଏହାର ପଛର ଲେୟାରକୁ ଆଲୁମିନିୟମ ବୋଲି କୁହାଯାଏ। ଭାରତର ଅନେକ ମ୍ୟୁଜିୟମରେ ଏହି ମ୍ୟାଟେରିଆଲକୁ ଦେଖିବାକୁ ମିଳିବ। ହେଲେ ଏହାକୁ କ'ଣ ପାଇଁ ମହାକାଶକୁ ଯାଉଥିବା ଯାନମାନଙ୍କରେ ଲଗାଯାଏ? କ'ଣ ପାଇଁ ଅନ୍ୟ କିଛି ଲଗାଯାଏ ନାହିଁ? ତେବେ ଏହାର କାରଣ ହେଉଛି, ଯେତେବେଳେ ସ୍ପେସ୍ କ୍ରାଫ୍ଟଟି ମହାକାଶକୁ ଯାଉଛି, ତାକୁ ଦୁଇ ପ୍ରକାରର ତାପମାତ୍ରା ସହ୍ୟ କରିବାକୁ ପଡ଼ିଥାଏ। ଗୋଟିଏ ହେଉଛି ସୂର୍ଯ୍ୟଙ୍କ କାରଣରୁ ପ୍ରବଳ ଗରମ ଏବଂ ଦ୍ୱିତୀୟଟି ହେଉଛି ଅନ୍ଧାର କାରଣରୁ ପ୍ରବଳ ଥଣ୍ଡା। ଯଦି ସ୍ପେସ୍ କ୍ରାଫ୍ଟ ବହୁତ ଗରମ ହୋଇଯାଏ, ତେବେ ଇଲେକ୍ଟ୍ରୋନିକ୍ସ ସବୁ ଜଳିଯିବ ଏବଂ ଅତ୍ୟଧିକ ଥଣ୍ଡା ହେଲେ ଇଲେକ୍ଟ୍ରୋନିକ୍ସ ସବୁ ମରିଯାଏ। ହେଲେ ମଲ୍ଟି ଲେୟାର ଇନ୍ସୁଲେସନ୍ ସ୍ପେସ୍କ୍ରାଫ୍ଟକୁ ଅତ୍ୟଧିକ ଥଣ୍ଡା ଏବଂ ଅତ୍ୟଧିକ ଗରମରୁ ରକ୍ଷା କରେ। ଅତ୍ୟଧିକ ଥଣ୍ଡା ହେଲେ ସ୍ପେସ୍କ୍ରାଫ୍ଟର ନିଜସ୍ୱ ଗରମ ମଲ୍ଟି ଲେୟାର ସହ ରିଫ୍ଲେକ୍ଟ ହୋଇ ନିଜକୁ ଗରମ ରଖିବାରେ ସାହାଯ୍ୟ କରେ, ଯାହା ଗୋଟିଏ ସ୍ପେସ୍ କ୍ରାଫ୍ଟ ପାଇଁ ବହୁତ ଜରୁରୀ। ଠିକ୍ ସେହିଭଳି ବାହାରେ ସୂର୍ଯ୍ୟଙ୍କର ଉତ୍ତାପ ଏହି ସୁନା ଭଳି ଦିଶୁଥିବା ପଲିମାଇଡ୍ ଆସ୍ତରଣରେ ରିଫ୍ଲେକ୍ଟ ହୁଏ, ଯେଉଁଥିପାଇଁ ଅଧିକ ପରିମାଣରେ ସ୍ପେସ୍କ୍ରାଫ୍ଟଟି ଗରମ ହୁଏ ନାହିଁ। ତେବେ ଆପଣମାନେ ଦେଖୁଥିବା ଚନ୍ଦ୍ରଯାନ 3ରେ ଏହି ଦୁଇଟି ଆସ୍ତରଣକୁ ବ୍ୟବହାର କରାଯାଇଥିଲା, ପଲିମାଇଡ୍ ଏବଂ ଆଲୁମିନିୟମ, ଯାହା ଆପଣମାନେ ଦେଖିପାରୁଛନ୍ତି। ଆଉ ଏଥିପାଇଁ ଚନ୍ଦ୍ରଯାନ 3 ସୁରକ୍ଷିତ ଭାବରେ ଯାଇ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିଥିଲା। ଯଦି ଦେଖିବା, କିଛି କ୍ଷେତ୍ରରେ ଅସଲି ସୁନାକୁ ମଧ୍ୟ ବ୍ୟବହାର କରାଯାଇପାରିବ। ରୁଷ ଏବଂ ନାସା ଅସଲି ସୁନାର ପ୍ଲେଟ୍କୁ ମଧ୍ୟ ବ୍ୟବହାର କରନ୍ତି। ଏହା ଏଥିପାଇଁ କରାଯାଏ କାରଣ ସୁନାରେ ତାପମାତ୍ରା ବହୁତ ଜଲ୍ଦି ରିଫ୍ଲେକ୍ଟ ହୁଏ। ନାସା ଏବେ ମହାକାଶଚାରୀଙ୍କ ହେଲମେଟରେ ଲଗାଇଛି ସୁନାର ଆସ୍ତରଣ, ଯାହାଫଳରେ ରେଡିଏସନ୍ କମ୍ ହେବା ସହ ଭଲ ମଧ୍ୟ ଦେଖାଯାଇଥାଏ। Bureau report, Odisha Bhaskar.